ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ବାର୍ଥଡେ ପାର୍ଟି ପାଇଁ ସମସ୍ତେ ବ୍ୟସ୍ତ ହୋଇଥିବେ, ଆଉ ସେତେବେଳେ ମଲ୍ଲିକା ହଲରେ ଏପଟ ସେପଟ ହୋଇ ବାହାରକୁ ଦେଖୁଥିବେ। ଆଉ ତାପରେ ମଲ୍ଲିକା ଏମିତି ହେବାର ଦେଖି ଶାଲିନୀ ପୁରା ଆଶ୍ଚର୍ଯ୍ୟ ହୋଇ କହିବେ, "ମଲ୍ଲିକା ବୋହୂ, କ'ଣ ହୋଇଛି? ତମେ କ'ଣ କାହାକୁ ୱେଟ୍ କରିଛ?" ଏବେ ମଲ୍ଲିକା କହିବେ, "ମୁଁ ମୋର ଷ୍ଟାଇଲିଷ୍ଟକୁ ୱେଟ୍ କରିଛି।" ଆଉ ଏତେବେଳେ ଶାଲିନୀ କହିବେ, "ସେ କ'ଣ କରିବ?" ଆଉ ତାପରେ ମଲ୍ଲିକା କହିବେ, "ସେ ଆସିଲେ ମୋତେ ସ୍ପେଶିଆଲ ମେକଅପ୍ ଦବ।" ଏବେ ମଲ୍ଲିକାର କଥା ଶୁଣି ଶାଲିନୀ ମନେ ମନେ ଭାବୁଥିବେ କି ମୁଁ ବି ଟିକେ ସ୍ପେଶିଆଲ ମେକଅପ୍ ନେବି ବୋଲି। ଆଉ ତାପରେ ସେ ମେକଅପ୍ ଆର୍ଟିଷ୍ଟ ମହିଳା ଜଣକ ଆସି ପହଞ୍ଚିଯିବେ। ଆଉ ଏତେବେଳେ ଶାଲିନୀ କହିବେ, "ଆପଣ ସେଇ ଫେମସ୍ ସେଲିବ୍ରିଟି ଷ୍ଟାଇଲିଷ୍ଟ ରିୟା?" ଆଉ ତାପରେ ସେ ମେକଅପ୍ ଆର୍ଟିଷ୍ଟ ମହିଳା ଜଣକ କହିବେ, "ଆପଣ ସୁନୟନା, ମାୟା, ମମତା, କେଦାର ଗୌରୀ ସିରିଏଲର ହିରୋଇନ ମାନଙ୍କ ନାଁ ତ ଶୁଣିଥିବେ?" ଆଉ ତାପରେ ଶାଲିନୀ କହିବେ, "ହଁ, ମୁଁ ଶୁଣିଛି। କ'ଣ କହୁଛନ୍ତି? ମୁଁ ମଧ୍ୟ ତାଙ୍କୁ ଟିଭିରେ ଦେଖିଛି ଆଉ ସେ କେତେ ସୁନ୍ଦର।" ଆଉ ତାପରେ ମେକଅପ୍ ଆର୍ଟିଷ୍ଟ ରିୟା ମ୍ୟାଡ଼ାମ କହିବେ, "ମୁଁ ହିଁ ସେମାନଙ୍କର ବ୍ୟୁଟିର ସିକ୍ରେଟ।" ଏବେ ଶାଲିନୀ ପୁରା ସେ ମେକଅପ୍ ଆର୍ଟିଷ୍ଟ ମ୍ୟାଡ଼ାମ ରିୟା କଥା ଶୁଣି ପୁରା ଫିଦା ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଝିଲମିଲ ରୂପ ବଦଳିଥିବ ବୋଲି ମଲ୍ଲିକା ଆଉ ଶାଲିନୀ ଜାଣିପାରିବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।